ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ତମେମାନେ ଯୋଉ ବାରମ୍ବାର ସେଇ ଗୋଟିଏ କଥା, ସବୁ ବର୍ଷ ତ ନୂଆ ବର୍ଷ ଆସୁଛି, ଆଉ ସବୁ ବର୍ଷ କହିବ ନୂଆ କଥା କୁହ। ନୂଆ କଥାଟା କଣ? ଏ ସଂସାରରେ ନୂଆ କଣ? ଆମ୍ବ ଗଛରେ କଣ ପଣସ ଫଳିବ? 2025 ମସିହାରେ ଆମ୍ବ ଗଛରେ ଆମ୍ବ ଫଳିବ। ପୁରୁଷ ପିଲା ଜନ୍ମ କରିବ ନା ନାରୀ ପିଲା ଜନ୍ମ କରିବ? ନାରୀ ପିଲା ଜନ୍ମ କରିବ। ଆଉ କଣ ନୂଆ ବର୍ଷରେ ନୂଆ କଥା କଣଟା କହିବ? ଯୋଉ କହୁଛ ନୂଆ ଗୋଟେ ସତ୍ୟ କଥା କୁହ, ସତ୍ୟ କଥା ପୁରାଣ ପୃଷ୍ଠାରେ ବହୁତ ଲେଖା ହେଇଛି। ତାକୁ ଯୋଉ ପୁରୁଣା ହେଇଯାଇଛି ଯୋଉ କଥା ଗୁଡାକ ସତ୍ୟ କଥା, ତାକୁ ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ମାନି ପାରିଛନ୍ତି କି? ଆଉ ନୂଆ କଥା କଣଟା କହିବି? ସତ୍ୟକୁ ଜାଣିଲା ବାଲା, ସତ୍ୟକୁ କହିଲା ବାଲା ଏ ସଂସାରରେ ବହୁତ ଅଛନ୍ତି। ହେଲେ ସତ୍ୟକୁ ଆଚରଣ କଲା ବାଲା କେତେ ଜଣ ମତେ କହିଲ? ଯେଉଁ ଧର୍ମର କଥା ତୁଣ୍ଡରେ କୁହାଯାଉଛି, ଏତେ ପ୍ରଚାର ପ୍ରସାର, ସେ ଧର୍ମକୁ ଆଚରଣରେ, ଚରିତ୍ରରେ ଆଚରଣ କଲା ବାଲା କେତେ ଜଣ? ଧର୍ମ ଅନୁଷ୍ଠାନ, ପ୍ରବଚନ, ପାରାୟଣ ସଂସାର ସାରା ଅନେକ ଜାଗାରେ ଏବେ ଚାଲିଛି କି ଚାଲିନି? ଆଗ ଅପେକ୍ଷା ବେଶୀ ଚାଲିଛି। ଦୁର୍ଯ୍ୟୋଧନ ରାବଣ ଚରିତ୍ରକୁ ପ୍ରବଚନରେ ଶୁଣିଲା ବେଳେ ମନରେ ସେ ଚରିତ୍ର ପ୍ରତି ସମସ୍ତଙ୍କର ଘୃଣା ଭାବ ସୃଷ୍ଟି ହଉନି? ହଉଛି। ରାମ, ଲକ୍ଷ୍ମଣ, ଭରତ, ବିଦୁର ଚରିତ୍ର ଶୁଣିଲେ ମନରେ ଗୋଟେ ପବିତ୍ର ଭାବ ଜାତ ହଉଛି। ପ୍ରବଚନ ଶୁଣି ସମସ୍ତେ କଣ ରାମ, ଲକ୍ଷ୍ମଣ, ଭରତ ଭଳି ହେଇଯାଉଛନ୍ତି କି? ଦୁର୍ଯ୍ୟୋଧନ ରାବଣର ପ୍ରବୃତ୍ତିରୁ ଏ ସଂସାର ଲୋକ କଣ ମୁକ୍ତ ହେଇଯାଇଛନ୍ତି ସମସ୍ତେ?
ନା।
ରାବଣ ଦୁର୍ଯ୍ୟୋଧନ ତ ଭଗବାନଙ୍କର ଆଜ୍ଞା ପାଳନରେ ଲୀଳାରେ ଅଭିନୟ କରିବାକୁ ଆସିଥିଲେ। ଯଦି ପୁରାଣ ପୃଷ୍ଠାକୁ ଭଲ କରି ତନ୍ନ ତନ୍ନ କରି ସମୀକ୍ଷା କରିବ, ବୁଝିବାକୁ ଚେଷ୍ଟା କରିବ, ସେମାନେ ତ ଅଭିନୟ କରିବାକୁ ଆସିଥିଲେ, ଡ୍ରାମା କରିବାକୁ ଆସିଥିଲେ, ଭିଲିଆନ ପାର୍ଟ କରିବାକୁ ଆସିଥିଲେ। ସିଏ ତାଙ୍କ ଅଭିନୟ ସାରିଦେଇ ଏବେ ପୁରାଣରେ ସେମାନେ ଚରିତ୍ର ଭିତରେ ରହିଗଲେ। ଆମେ ପୁରାଣକୁ ପଢୁଛେ, ଜାଣୁଛେ। ହେଲେ ଆମ ସମାଜରେ ଯୋଉ ରିଅଲ ଯୋଉ ରାବଣ ଦୁର୍ଯ୍ୟୋଧନଙ୍କ ଭଳି ଯୋଉ ଜିଅନ୍ତା ରାକ୍ଷସ, ତାଙ୍କ ସଂଖ୍ୟା ତ ବଢି ବଢି ଚାଲିଛି। ତେବେ ସେଗୁଡାକ ଶୁଣିକିରି ଚରିତ୍ର ଗଠନ ହେଇଗଲା କି? ଦୁର୍ଯ୍ୟୋଧନର ଚରିତ୍ର କଣ ଥିଲା, ପ୍ରବୃତ୍ତି କଣ ଥିଲା କହିଲ ଦେଖି? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଘରର ଇଜ୍ଜତଟାକୁ ପଦାରେ ପକେଇଲା, ହଁ କି ନାଇଁ? ଶହ ଶହ ଲୋକ ଉପସ୍ଥିତ ରାଜସଭାରେ ନିଜ ଘରର କୂଳବଧୂକୁ ଲଙ୍ଗଳା କରିବାର ଚେଷ୍ଟା କରିବା, ଗାନ୍ଧାରୀ ଭଳି ମାର କଟକଣାକୁ, ଧର୍ମର ଯୋଉ ଉପଦେଶଟା ଥିଲା ସେଟା ସେ କର୍ଣ୍ଣପାତ ଟୋଟାଲ କଲା ନାହିଁ, ସ୍ୱେଚ୍ଛାଚାରୀ ହେଲା। ସ୍ୱେଚ୍ଛାଚାରୀ ହେଇ ଜୀବନ ବଞ୍ଚୁଥିବା ଚରିତ୍ର ହଉଛି କିଏ? ଦୁର୍ଯ୍ୟୋଧନ। ଆଚ୍ଛା, ବର୍ତ୍ତମାନ ସ୍ୱେଚ୍ଛାଚାରୀ ଲୋକ ଦୁର୍ଯ୍ୟୋଧନ ଭଳି ଅଛନ୍ତି ନା ନାହାନ୍ତି ସମାଜରେ?
ଆଚ୍ଛା।
ଯାହା ଭିତରେ ଶାଳୀନତା ନାହିଁ କି ସୌଜନ୍ୟତା ନାହିଁ। ବଡ ଭାଇ ସାନ ଭାଇର ବାପ ସମାନ, ହଁ କି ନାହିଁ? ଆଚ୍ଛା, ବଡ ଭାଇ ସାନ ଭାଇକୁ ଉତ୍ତମ ଚରିତ୍ର ଗଠନ ପାଇଁ ଉପଦେଶ ଦେବା କଥା, କିନ୍ତୁ ଦୁର୍ଯ୍ୟୋଧନ ସେଦିନ କଣ କରିଥିଲା? ବଡ ଭାଇ ହେଇକିରି ଦୁଶାସନକୁ କଣ କହିଲା? ମା ସମାନ ଭାଉଜ ଦ୍ରୌପଦୀକୁ ଲଙ୍ଗଳା କରିବା ପାଇଁ ନିର୍ଦ୍ଦେଶ ଦେଇଛି, ହଁ କି ନାହିଁ? ନାରୀର ମୌଳିକ ପରିଚୟ ହଉଛି ମା। ମାର ମର୍ଯ୍ୟାଦାକୁ ଯେତେବେଳେ ନଷ୍ଟ କରିବାକୁ ଚେଷ୍ଟା କଲା ଦୁର୍ଯ୍ୟୋଧନ, ସେ ଦୟାମୟୀ ମା ଗାନ୍ଧାରୀ ତାକୁ ବଞ୍ଚେଇ ପାରିଲେ କି? ବଞ୍ଚେଇ ପାରିଲେନି। ଏ ସମାଜ ସେଥିରୁ କିଛି ଶିକ୍ଷା ପାଇବା କଥା କି ନୁହେଁ? ଗାନ୍ଧାରୀ ବିଦୁଷୀ ନାରୀ ଥିଲେ, ସମଦୃଷ୍ଟି ସମ୍ପନ୍ନଶୀଳା ଥିଲେ, ତଥାପି ମାର ମମତାରେ ହୃଦୟକୁ ଦ୍ରବୀଭୂତ କରି ପୁଅକୁ ରକ୍ଷା କରିବାକୁ ଚେଷ୍ଟା କରିପାରିଲେ କି? ଯୋଉ ଯେତେ ଚେଷ୍ଟା କଲେ ବି କରିପାରିଲେନି। କଣ ପାଇଁ କରିପାରିଲେନି? ଗାନ୍ଧାରୀ ଜାଣନ୍ତି ଦ୍ରୌପଦୀକୁ ଉଲଗ୍ନ କରିଥିବା ଚେଷ୍ଟା ହେଉଛି ଦୁର୍ଯ୍ୟୋଧନର ମୃତ୍ୟୁବରଣ କରିବାର କାରଣ। ଏଟା ଗାନ୍ଧାରୀ ନିଜେ ଜାଣିଛନ୍ତି। ଯିଏ ଅନ୍ୟକୁ ଲଙ୍ଗଳା କରିବାକୁ ଚେଷ୍ଟା କରେ, ସିଏ ଲଙ୍ଗଳା ହେଇକିରି ନିଶ୍ଚୟ ମରିବ। ଏଟା ବିଦୁଷୀ ନାରୀ ଗାନ୍ଧାରୀ ଜାଣନ୍ତି ଯେ ଦ୍ରୌପଦୀକୁ ଉଲଗ୍ନ କରିବାକୁ ଚେଷ୍ଟା କରିଥିବା ଦୁର୍ଯ୍ୟୋଧନ ସିଏ ବି ଦିନେ ଉଲଗ୍ନ ହେଇକିରି ମରିବ। ଜାନୁଭଗ୍ନ ହେଲାନି କି? କଣ କହୁଛ?
ଆଜ୍ଞା।
ତେଣୁ ପୋଷାକ ତଳେ ଘୋଡେଇ ହେଇଥିବା ଜାନୁଭଗ୍ନ ହେବ ନିଶ୍ଚୟ, କଥା ଭଲ କରି ଜାଣିଛନ୍ତି କିଏ? ଗାନ୍ଧାରୀ। ତଥାପି ଗୋଟେ ସ୍ନେହ ବତ୍ସଳା, ପୁଅ ପଟି ଗୋଟେ ସ୍ନେହ ଅଛି ନା, ଯେଡେ ଦୁଷ୍ଟ ହେଲେ ବି ମା ସବୁବେଳେ ଚାହିଁବ ଛୁଆକୁ ରକ୍ଷା କରିବା ପାଇଁ। ତେଣୁ ପୁତ୍ର ଦୁର୍ଯ୍ୟୋଧନକୁ, ଅନ୍ୟାୟୀ ପୁଅକୁ ସ୍ନେହ ଅନ୍ଧୁଣୀ ସାଜିକିରି ବଞ୍ଚାଇ ରଖିବାର ଚେଷ୍ଟା କରିନାହାନ୍ତି? କହିଲେ କିଏ? ଗାନ୍ଧାରୀ। କହିଲେ ଯା ସ୍ନାନ କରିକିରି ସେଇ ଓଦା ବସ୍ତ୍ର ପିନ୍ଧିକିରି ଉଲଗ୍ନ ଅବସ୍ଥାରେ ମୋ ପାଖକୁ ତୁ ଆସ। ଗାନ୍ଧାରୀଙ୍କର ସେଇଟା ଥିଲା ଶେଷ ଚେଷ୍ଟା, ବୁଝିପାରୁଛ ନା? ମୁଁ ମୋର ମାତୃଶକ୍ତି ବଳରେ ତୋର ସମଗ୍ର ଶରୀରକୁ ଦୃଷ୍ଟି ନିକ୍ଷେପ କରି ବଜ୍ର କରିଦେବି, କହିଦେଲେ ନା? ତୋତେ ପାଣ୍ଡବ କଣ, କୃଷ୍ଣ ମଧ୍ୟ ତୋତେ ମାରିପାରିବେ ନାହିଁ। ମା ଭିତରେ ଶକ୍ତି ଅଛି। ପ୍ରକୃତରେ ମା ବାପାଙ୍କ ଆଶୀର୍ବାଦ ତୁମକୁ ସକଳ ବିପତ୍ତିରୁ ଉଦ୍ଧାର କରିପାରିବ। ହେଲେ ଭଗବାନ ତ ଧର୍ମକର୍ମର ବିଚାର କରନ୍ତି ନା ସବୁବେଳେ, କଣ କହୁଛ?
ମା ବାପାଙ୍କର ଆଶୀର୍ବାଦର ଗୋଟେ ଶକ୍ତି ଅଛି। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। କିନ୍ତୁ ଭଗବାନ ସବୁବେଳେ ଧର୍ମ କର୍ମର ବିଚାର କରୁଛନ୍ତି। କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଭଗବାନ ଏମିତି ବିଚାର କଲେ, ଖେଳ ଖେଳିଲେ, ଦୁର୍ଯ୍ୟୋଧନ ମା ସାମ୍ନାକୁ ଉଲଗ୍ନ ଅବସ୍ଥାରେ ଆଉ ଯାଇପାରିଲା ମାର ଆଜ୍ଞାକୁ ବି ସେ ପାଳନ କରିପାରିଲା ନାହିଁ।
ନାହିଁ।
ଗାନ୍ଧାରୀ ମା, ଦ୍ରୌପଦୀ ମଧ୍ୟ ମା, ମାତୃ ଜାତି ନା। ଯିଏ ଜଣେ ମାର ମର୍ଯ୍ୟାଦାକୁ ନଷ୍ଟ କରିଛି, ସିଏ ସମଗ୍ର ମାତୃ ଜାତିକୁ ଅପମାନ କରିଛି। ତାକୁ ଚେଷ୍ଟା କରି ମଧ୍ୟ ଆଉ ଜଣେ ମା କେବେ ବି ବଞ୍ଚେଇ ପାରିବ ନାହିଁ। ଏଇଟା ମନେ ରଖିବା ଦରକାର ଏ ସମାଜର ପ୍ରତ୍ୟେକଟି ମଣିଷ। ମା ପାଖରେ ପୁଅ ସବୁଦିନେ ଛୋଟ ଛୁଆ, ମା ପାଖରେ ପୁଅ ସବୁଦିନେ ଲଙ୍ଗଳା, ହଁ କି ନାହିଁ? ଆଉ ମା ପାଖରେ ଛୁଆର ସଂକୋଚ ରହିବା କଥା କି? ସଂକୋଚ ରହିବା କଥା ନୁହେଁ। ଯାର ମନ ସରଳ, ସିଏ ସବୁଦିନେ ଶିଶୁ ଭଳିଆ। ତେଣୁ ଦୁର୍ଯ୍ୟୋଧନ ମନଟା ଜଟିଳ ଆଉ କୁଟିଳ ଥିବାରୁ ଯୋଉ ଦୁର୍ଯ୍ୟୋଧନ ମାକୁ ଲଙ୍ଗଳା କରିବାର ଉଦ୍ୟମ କରିଥିଲା ଦ୍ରୌପଦୀକୁ, ସେ ମା ସାମ୍ନାକୁ ଲଙ୍ଗଳା ହେଇକରି ଯାଇପାରିଲା କଣ ପାଇଁ ନା ସେ ସରଳ ହେଇକରି ଆଉ ନାହିଁ।
ନାହିଁ।
ଯିଏ ଲଙ୍ଗଳା କରିବାକୁ ଚାହୁଁଛି, ସେ କେଡେ ଜଟିଳ କହୁନା। ତେଣୁ ସେ ମା ସାମ୍ନାକୁ ଆଉ ମାର ନିର୍ଦ୍ଦେଶକୁ ବି ପାଳନ କରି ଲଙ୍ଗଳା ହେଇକରି ଯାଇପାରିଲା ନାହିଁ। ମନରେ ସଂକୋଚ ଆସିଲା। ମୋ ପ୍ରଭୁ ସେଇଥିପାଇଁ ଚରମନାଥ ଗୁରୁସ୍ୱାମୀ ତାଙ୍କ ହାତ ଲେଖା ଚରମ ଗ୍ରନ୍ଥ ବ୍ରହ୍ମରେ କହିଲେ, ସଂକୋଚ ହିଁ ଦୁଃଖର କାରଣ। ଠାକୁର ମୋର କହିଦେଇଛନ୍ତି। କାମୁକ, ଲମ୍ପଟ, ସ୍ୱାର୍ଥପର ମଣିଷ ଆଖିରେ ନାରୀ କେବଳ ଭୋଗ୍ୟ ବସ୍ତୁ ନା ଆଉ ନାରୀ କେବଳ ନାରୀ। ସରଳ ପ୍ରାଣ ଧାର୍ମିକ ମଣିଷ ପାଇଁ ସମଗ୍ର ନାରୀ ଜାତି ହେଉଛନ୍ତି ମା। ମା ଦୃଷ୍ଟିରେ ସମସ୍ତଙ୍କୁ ଦେଖ, ମାର ଦୃଷ୍ଟି ତୁମ ଶରୀରକୁ ନିଶ୍ଚୟ ବଜ୍ର କରି ଦବ। ଏଇଟା ଆଜିର ନୂଆ ବର୍ଷରେ ମତେ ଯୋଉ ପଚାରିଲ, ମୁଁ ଏଇଟା ଆଜି କହୁଛି। ମାକୁ କାମନା ପୂର୍ତ୍ତିର ମାଧ୍ୟମ ବୋଲି କେବେ ଭାବିବ ନାହିଁ। ଯଦି ଭାବିଦବ, ତୁମେ ଯେତେ ଧନୀଶାଳୀ ହେଇଥାଅ, ଯେତେ ବଡ କ୍ଷମତା ସମ୍ପନ୍ନ ଲୋକ ହେଇଥାଅ, ମାନଗୋବିନ୍ଦ ଭଳି ଲକ୍ଷ୍ମୀ ତୁମ କାନ୍ଧରେ ବସିଥିଲେ ମଧ୍ୟ ତୁମେ ବିପର୍ଯ୍ୟସ୍ତ ହବ ହିଁ ହବ। ଦୁନିଆରେ ମଣିଷ ପରି ବଞ୍ଚିବା ଶିଖିବା ଦରକାର। କାହାକୁ ଠକିବାର ଚେଷ୍ଟା କରିବା ନାହିଁ, ଅନ୍ୟର ଅର୍ଥକୁ ଲୁଟିବାର ଚେଷ୍ଟା କରିବା ନାହିଁ, ଅପହରଣକାରୀ ସାଜିବା ନାହିଁ। ଅବକ୍ଷୟ ସମାଜର ସ୍ଖଳିତ ଚରିତ୍ରର ଓଢ଼ଣୀକୁ ସିଲେଇ କରିବାକୁ ଆମେ ଚେଷ୍ଟା କରିବା ନା ଚିରିବାକୁ ଚେଷ୍ଟା କରିବା? ଚରିତ୍ରକୁ ଘୋଡେଇ ରଖୁଥିବା ଭାରତୀୟ ଧାର୍ମିକ ବସ୍ତ୍ରକୁ ଆମେ ଚିରିବାର ଚେଷ୍ଟା କରିବା କି?
ନା।
ଆ ଟିକିଏ ଚିରି ଯାଇଥିବା ସାର୍ଟରେ ଆଙ୍ଗୁଠି ପୂରେଇ ଦବ ଯଦି, ସେଟା ଅଧିକା ଚିରି ଯିବନି କି? ସେଇ ଚିରିଲା ବାଲା ବର୍ତ୍ତମାନ ସଂସାରରେ ବହୁତ। ଆପଣ ଦେଖିବେ, ବାଟରେ ଗଲା ବେଳକୁ ଗୋଟେ ଟ୍ୟାପଟେ ମନେକର ଭାଙ୍ଗି ଯାଇଛି, ତାକୁ ଅଧିକା ଭାଙ୍ଗି ଦଉଛନ୍ତି। କିରେ, ସେ ପାଣିଟା ଯେତେବେଳେ ଜଳଛତ୍ରଟେ ଖୋଲା ହେଇଛି, ସେ ଟ୍ୟାପଟା ସମସ୍ତଙ୍କ କାମରେ ଲାଗିବ ନା ଲାଗିବନି? ପାଣିଟା ସମସ୍ତେ ପିଇବେ ଖରାଦିନେ। ସେ ଟ୍ୟାପଟାକୁ ଅଧିକା ଭାଙ୍ଗି ଦଉଛନ୍ତି। ଭାଙ୍ଗିଲା ବାଲା ବର୍ତ୍ତମାନ ସଂସାରରେ ବହୁତ, ସିଲେଇ କଲା ବାଲା ଖୁବ କମ, ଚିରିଲା ବାଲା ବେଶୀ। ଦେଖ ଗୋଟେ ଉଦାହରଣ, ବିବେକାନନ୍ଦ ଯେତେବେଳେ ଜାପାନ ଯାଇଥିଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ସେ ବସରେ ବସିଲେ। ଯେତେବେଳେ ବସିଲେ, ଦେଖିଲେ ଜଣେ ବ୍ୟକ୍ତି ଚିରି ଯାଇଥିବା ବସର ପଛ ସିଟ୍ ପଛପଟୁ ସେ ସୂତାରେ ସିଲେଇ କରିବାରେ ଲାଗିଛି। ବିବେକାନନ୍ଦ ପଚାରିଲେ, ତୁମେ କ'ଣ ଏଇ ବସରେ ଚାକିରି କରିଛ କି? ତୁମେ କଣ୍ଡକ୍ଟର, ଏଇ ବସର କୌଣସି କର୍ମଚାରୀ କି? ଲୋକଟି କହିଲା, ନା ନା, ମୁଁ ବସର କର୍ମଚାରୀ ନୁହେଁ। ବିବେକାନନ୍ଦ ପୁଣି ପଚାରିଲେ, ତେବେ ତମେ କିଏ? ସେ କହିଲା, ମୁଁ ଜଣେ ଯାତ୍ରୀ। ମୋ ପାଖରେ ଏଇ ବ୍ୟାଗରେ ଛୁଞ୍ଚି ସୂତା ଗୁଡାକ ଥିଲା ତ, ତେଣୁ ଚିରି ଯାଇଥିବା ଜାଗାରେ କିଏ ଯଦି ଆଙ୍ଗୁଠି ପୁରେଇ ଅଧିକା କାଳେ ଚିରିଦବ, ଜାତୀୟ ସମ୍ପତ୍ତିଟା କାହିଁକି ନଷ୍ଟ ହବ, ତେଣୁ ନାଗରିକ ହିସାବରେ ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦେବାର ଚେଷ୍ଟା କରୁଛି, ଏଟା ସିଲେଇ କରିଦଉଛି। ଆଉ ଆମ ଅତୀତର ଭାରତ ଆଉ ବର୍ତ୍ତମାନ ଭାରତ ଭିତରେ ଢେର ପ୍ରଭେଦ ଭାଇ ଭଉଣୀମାନେ। ଆମ ଭାରତର ଏଇଟା ପ୍ରକୃତରେ ଦର୍ଶନ, ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ପରୋପକାର, ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦେବା, ଏଗୁଡ଼ାକ ଭାରତୀୟ ଦର୍ଶନ। କିନ୍ତୁ ଦେଖ, ଭାରତୀୟ ଦର୍ଶନ ଆଜି କେମିତି ପରିବର୍ତ୍ତନ ହେଇଯାଇଛି, ବିପର୍ଯ୍ୟସ୍ତ ହେଇଯାଇଛି। ମେରା ଭାରତ ମହାନ ବୋଲି କେତେ ସବୁ ମାନେ ଭାଷଣବାଜି କରୁଛନ୍ତି। ମେରା ଭାରତ ମହାନ, କଣ୍ଠ ଫଟେଇକିରି ଗୀତ ଗାଉଛନ୍ତି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା କହୁନାହାନ୍ତି। ହେଲେ ଟ୍ରେନରେ ଯାଇ ଯାତ୍ରା କଲା ବେଳେ ତମେ ଦେଖିଥିବ, ଯୋଉ ମଗଟା ଲାଟିନରେ ଅଛି ମ, ସେଟା କାଳେ ଚୋରି ହେଇଯିବ ବୋଲି ସେଟା ଗୋଟେ ଚେନରେ ମଗଟାକୁ ବାନ୍ଧିକି ରଖା ହେଇଛି। ବୁଝିପାରୁଛ ନା? ତେବେ ତମେ ମାନେ କହିଲ, ମୁଁ ଯୋଉ ନୂଆ ବର୍ଷରେ ନୂଆ କଥାଟା କଣ କହିବି? ଦେଶର କି ପ୍ରକାର ସମୃଦ୍ଧି ହେଇଛି ବର୍ତ୍ତମାନ। ଏଠାରେ ଧର୍ମ ଦରମାରକୁ ଲକ୍ଷ ଲକ୍ଷ ଟଙ୍କା ସବୁ ଦାନ କଲାବାଲା ବି ଅଛନ୍ତି। ପୁଣି ସେ ମୋଗ ଚୋରି କଲା ଭଳି ଧର୍ମ ଅନୁଷ୍ଠାନରୁ ହରିଲୁଟ କଲା ବାଲା ବି ଅଛନ୍ତି, ହଁ କି ନାହିଁ? ତେବେ ବାସ୍ତବ ଗୁରୁଜ୍ଞାନ କହି ଚରିତ୍ରରେ ଶୃଙ୍ଖଳା ଆଣିବା ଧାର୍ମିକ ଏ ଜଗତରେ ଅଛନ୍ତି। ପୁଣି ସ୍ୱେଚ୍ଛାଚାରୀ ହୋଇ ନିଜର ବ୍ୟକ୍ତିଗତ ମତ କହି ବିଶୃଙ୍ଖଳା ସୃଷ୍ଟି କଲା ବାଲା ବି ଅଛନ୍ତି, ସେମାନେ ବି ଧାର୍ମିକ, ହଁ କି ନାହିଁ? ତେବେ ଯେତିକି ସିଲେଇ କରା ଚାଲିଛି, ସେତିକି ଚିରିଲା ବାଲା ବି ଅଛନ୍ତି।
ସେମାନେ ଶିଷ୍ୟ ହେଇକିରି ଗୁରୁଗିରି କଲା ବାଲା। ଠାକୁର ଯୋଉ କହିଲେ, ତୁ କେବେ ଗୁରୁଗିରି କରିବୁ ନାହିଁ। ଧର୍ମ ଅନୁଷ୍ଠାନ ପ୍ରବଳ, ଧର୍ମର ପ୍ରଚାର ପ୍ରସାର ପ୍ରବଳ, ହେଲେ ନୈତିକତାରେ କୌଣସି ପ୍ରକାର ଉନ୍ନତି ଦେଖାଯାଉ ନାହିଁ। କଣ ପାଇଁ କହିଲ? ଚରିତ୍ର ଗଠନରେ କଣ ପାଇଁ ପ୍ରଗତି ନାହିଁ, ଉନ୍ନତି ନାହିଁ? ଚରିତ୍ର ଗଠନ ହେଇପାରୁନାହିଁ। ଧର୍ମ କେବଳ ତୁଣ୍ଡରେ ବର୍ତ୍ତମାନ ଶୋଭା ପାଉଛି। ଧର୍ମ ଜ୍ଞାନ ଚରିତ୍ରରେ, ଶୃଙ୍ଖଳାରେ କେହି ଦର୍ଶେଇ ପାରୁ ନାହାନ୍ତି, ଚରିତ୍ରାୟିତ କରିପାରୁ ନାହାନ୍ତି। ରାମକୃଷ୍ଣଙ୍କ କଥା କଣ ପ୍ରବଚନରେ କୁହାଯାଉନି କି? ରାମକୃଷ୍ଣଙ୍କ କଥା ଶୁଣାଯାଉନି କି? ଶୁଣାଯାଉଛି। ଆଚ୍ଛା, ରାମକୃଷ୍ଣଙ୍କ ଯୋଉ ଚରିତ୍ରଟା ସେ ଦେଖେଇଛନ୍ତି, ଯୋଉ ମାର୍ଗଟା ଆମକୁ ଦେଖେଇଲେ ତାଙ୍କର ଆଚରଣ ଉଚ୍ଚାରଣ ମାଧ୍ୟମରେ, ସେ ମାର୍ଗରେ ଚାଲିଲା ବାଲା ଦେଖାଯାଉଛନ୍ତି ବର୍ତ୍ତମାନ? ବିଶେଷ ଭାବରେ ଅଛନ୍ତି, ନାହିଁ ବୋଲି ନୁହନ୍ତି, ନହେଲେ ସୃଷ୍ଟି ତିଷ୍ଠି ରହିଛି କେମିତି? କିନ୍ତୁ ଅନେକାଂଶରେ ଯୋଉଟା ଦେଖାଯାଉଛି, ହତାଶ ହେବାକୁ ପଡୁଛି। ଶାସ୍ତ୍ର ପୁରାଣରେ ସତ୍ୟକୁ ଦର୍ଶେଇ ଦିଆଯାଇଛି। ସତ୍ୟକୁ ଜାଣିବା, ଜଣେଇବା ଏଇଟା ବଡ଼ କଥା ନୁହେଁ। ଜାଣିବା ସଙ୍ଗେ ସଙ୍ଗେ ସତ୍ୟକୁ ମାନି ନବା ହଉଛି ବଡ଼ କଥା। ମାନି ନେଇକି କର୍ମରେ ଦେଖେଇବା ହଉଛି ବଡ଼ କଥା। ଶାସ୍ତ୍ରକୁ ପଢି ସତ୍ୟକୁ ଜାଣିଲା ବାଲା ସଂସାର ସାରା ଅଛନ୍ତି। ବହୁତ ଶାସ୍ତ୍ର ଜ୍ଞାନ, ଗୀତାର 700 ଶ୍ଲୋକ, 20,000ରୁ ଉର୍ଦ୍ଧ୍ୱ ଶ୍ଲୋକ, ଚାରି ବେଦର ସମସ୍ତେ ଉପନିଷଦର ମନ୍ତ୍ର, ଶ୍ଲୋକ, ପୃଷ୍ଠା ସମସ୍ତେ କହିଲା ବାଲା ଅଛନ୍ତି, ହଁ କି ନାଇଁ? ତେବେ ଚୋରି କରିବା ମହାପାପ, ପରନାରୀକୁ ଚାହିଁବା ମହାପାପ, ମିଛ କହିବା ମହାପାପ, ଅସତ ଉପାୟରେ ଅର୍ଥ ରୋଜଗାର କରିବା ମହାପାପ। ସମସ୍ତେ ଜାଣନ୍ତି ନା ଜାଣନ୍ତିନି? ଏଗୁଡାକ, ଏ କର୍ମ ଗୁଡାକ ମହାପାପ ବୋଲି ସମସ୍ତେ ଜାଣନ୍ତି। ହେଲେ ପଢି ବୁଝି ଶୁଣି ମଧ୍ୟ ଲୋକେ ମହାପାପ କରୁଛନ୍ତି କାହିଁକି ମତେ କହିଲ? ଏଠାରେ ଅନେକ ଧର୍ମ ଅନୁଷ୍ଠାନ, ସମସ୍ତେ ଅନୁଷ୍ଠାନକୁ ଆୟୋଜନ କରୁଛନ୍ତି, ହେଲେ ଧର୍ମ ଠାରୁ ତାଙ୍କ ମନ ବହୁତ ଦୂରରେ ଅଛି। ବାସ୍, ରିଅଲିଟି ନାହିଁ। ଦେଖିବ, ଧର୍ମ ଦରବାରରେ ନାଚ ତାମସା କରୁଛନ୍ତି। ଆଚ୍ଛା, ମତେ କହିଲ, ଜନ୍ମାଷ୍ଟମୀ ଦିନ ନାଚ ତାମସା କରିବ ନା ପ୍ରବଚନ କରିବ ନା ଭଗବତ କଥା ଦର୍ଶେଇବ? ଆରେ ବସିଛ ଖାଲି, ତମେ ଚୁପ ରହିବ, ମୁଁ ଖାଲି କହୁଥିବି।
ଆଜ୍ଞା, କୁହନ୍ତୁ।
ଯୋଉ ଗୁରୁଙ୍କର ଜନ୍ମଦିନ ହେଲା କି ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ହେଲା, ରାମନବମୀ ହେଲା, ସେଠି ଆମେ ନାଚ ତାମସା କରିବା ନା ଯୋଉ ଭଗବତ କଥା ଶ୍ରବଣ କରିବା?
ଭଗବତ।
ଜଗତକୁ କିଛି ଶିକ୍ଷା ଦେଲା ଭଳି କଥାଟା କହ। ନାଚ ତାମସା ତ ସବୁ ଗାଁରେ ଦୁର୍ଗା ପୂଜାରେ ହଉଛି। ନାଚ ତାମସା ତ ସବୁ ଗାଁ ବିଶ୍ୱକର୍ମା ପୂଜାରେ ବି କରୁଛନ୍ତି। ତେଣୁ ଆମେ କେହି କେହି ସଂସ୍କାର ଆଣିବାକୁ ଚେଷ୍ଟା କଲେ ଯାଇ ହବ। ମନ ଭିତରେ ବା ବୋଧଟା ରହୁନି। କାମ ହଉଛି, ବୋଧ ନେଇ କେହି କାମ କରୁ ନାହାନ୍ତି। ତେଣୁ ଧର୍ମ ବାକ୍ୟ ପ୍ରୟୋଗ କରୁଥିବା ବ୍ୟକ୍ତି ଧର୍ମ ଠାରୁ ଦୂରରେ ଅଛନ୍ତି। ମନ୍ଦିରରେ ରହୁଥିବା ବ୍ୟକ୍ତି ମନ୍ଦିରରେ ପୂଜା ପାଉଥିବା ଦେବତାଙ୍କ ଚରିତ୍ର ସମ୍ବନ୍ଧରେ ଅଜ୍ଞ। ବୁଝିପାରୁଛ ନା? ବହୁତ ଲୋକ ସତସଙ୍ଗ ଯାଉଛନ୍ତି, ବହୁତ ଲୋକ ଧର୍ମ ଦରବାରକୁ ଆସୁଛନ୍ତି, ହଁ, ପ୍ରଚାର ପ୍ରସାର ଚାଲିଛି ମାନେ ତ ବହୁତ ସଂଖ୍ୟାରେ ଯୋଗ ଦଉଛନ୍ତି। ଆରେ ଭାଇ, ସେଦିନ ସତ କିଏ? ସତ୍ୟନାରାୟଣ ଭଗବାନ ଶ୍ରୀକୃଷ୍ଣ। ସତ ସହିତ ସଙ୍ଗ କରିବାକୁ କିଏ ଆସିଥିଲା? ପୁତନା। ଧର୍ମ ଦରବାରକୁ ଯେମିତି ଲୋକ ଆସୁଛନ୍ତି, ଶ୍ରୀକୃଷ୍ଣଙ୍କ ପାଖକୁ ସେଦିନ ପୁତନା ବି ଆସିଥିଲା କି ନାହିଁ? ତେବେ ଭଗବାନଙ୍କ ପାଖକୁ ଆସିଥିଲା ଯେ, ଧର୍ମ ପାଖକୁ ଆସିଥିଲା, ହେଲେ ସ୍ତନରେ କଣ ଧରିକିରି ଆସିଥିଲା? କାଳକୂଟ ବିଷ ଭରିକିରି ଆସିଥିଲା। ଠାକୁରେ ମୋର ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ ଦୁଃଖୀ ଧନ ନୀଳମଣି ଜରିଆକୁଳିଆ ନିବାସୀ ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର କହିଲେ, ସୃଷ୍ଟିରେ କପଟି ବ୍ୟକ୍ତି ନିଜକୁ ନିଜ ସମ୍ମାନ ଖୋଜେ, ତା ମୁହଁର ଭାବ ସଙ୍ଗେ ଅନ୍ତରର କଥା ସମାନ ରହେ ନାହିଁ। ଠାକୁର ମୋର କହିଲେ, ଅନ୍ତର ବାହାରଟା ସମାନ ନୁହେଁ। ଆଉ ପୁତନା ଆସିଥିଲା କ୍ଷୀର ପିଇବାକୁ, ହେଲେ କ୍ଷୀରରେ ମିଶେଇଛି ବିଷ। କ୍ଷୀର ପିଆଇବା କେଡ଼େ ପୁଣ୍ୟ କାମ, ବିଷ ମିଶେଇ ଜୀବନ ନେବାଟା କେଡ଼େ ବଡ଼ ପାପ କାମ। ତେବେ କ୍ଷୀର ଦେଇ ଜୀବନ ବଞ୍ଚେଇବା ବିଶ୍ୱାସର କଥା, ବିଷ ଦେଇ ଜୀବନ ମାରିବା ବିଶ୍ୱାସଘାତକତାର କଥା, ବିଶ୍ୱାସରେ ବିଷ ମିଶେଇବା। ତେବେ ପୁଣ୍ୟ କ୍ଷେତ୍ରରେ ଆଜି ଅନେକ ପାପାଚାର ସେଇ ଦୃଷ୍ଟିରୁ ଦେଖାଯାଉଛି। ବୋଧ ଜ୍ଞାନ କାହା ଭିତରେ ନାହିଁ। ବହୁତ ଲୋକ ଧର୍ମ ଦରବାରକୁ ଆସୁଛନ୍ତି, ହେଲେ ଅନ୍ୟକୁ ଠକିବା ପାଇଁ ଆସୁଛନ୍ତି। ବୁଝିପାରିଲେ ନା କଥା? ତେବେ ଭାଇ ଭଉଣୀ ମାନେ, ଦ୍ୱାପର ଯୁଗରେ ପୁତନା ସିନା ପୁରାଣରେ ରହିଗଲା, ମରିଯାଇଛି, ବର୍ତ୍ତମାନ ସିଏ ଆଉ ନାହିଁ। କିନ୍ତୁ ପୁତନା ଭଳିଆ ଠକ ବେଇମାନ ଏବେ ବି ଆମ ସମାଜରେ ଅନେକ ବଞ୍ଚିଛନ୍ତି। ସେଇ ଲୋକମାନଙ୍କ ଭିତରେ ପୁତନାଟା ବଞ୍ଚିଛି ଆଉ, ବୁଝିପାରିଲ? ତେବେ ସନାତନ ଧର୍ମକୁ ଜୀବନ୍ତ କରିବା ପରିବର୍ତ୍ତେ ସମସ୍ତେ ମାରିବାକୁ ବସିଛନ୍ତି। ମୁହଁରେ ହରି, ପେଟ ତଳେ ଛୁରୀ। ଦ୍ୱାପର ଯୁଗର ପୁତନା ମରିସାରିଛି, କଳି ଯୁଗର ପୁତନା ଏବେ ବି ଧର୍ମକ୍ଷେତ୍ର ଗୋପପୁରରେ ପ୍ରବେଶ କରି ଧର୍ମ ବିଶ୍ୱାସରେ ବିଷ ମିଶେଇ ଚାଲିଛି। ଆଜିକାଲି ରାମ ଲୀଳାରେ, କୃଷ୍ଣ ଲୀଳାରେ ପୁତନାକୁ ରାବଣକୁ ଅଭିନୟରେ ସିନା ବଧ କରି ତମେ ସବୁ ତାଳି ମାରୁଛ। ଦୁର୍ଗା ପୂଜା ଦଶମୀ ଦିନ ରାବଣ ପୋଡି କରୁଛନ୍ତି ଲୋକ, ନାଇଁ କରୁନାହାନ୍ତି? ମଞ୍ଚରେ ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ଧର୍ମକୁ ଫ୍ୟାସନରେ ପରିଣତ କରି ଗୋଟେ ମଜା ମଜଲିସ କରିବା କଥା ଆଉ କଣ।
ଯୋଉଦିନ 9 ଦିନିଆ କଣ ପାରାୟଣ ପ୍ରବଚନ, 7 ଦିନିଆ ଗୋଟେ ମଜା ମଜଲିସି, ଆଉ କଣ ଭାତ ଡାଲି ତରକାରୀ ରୋଷେଇ କରିବା, ଖାଇବା ପିଇବା, ଆମ ଗାଁର ଏତିକି ଐତିହ୍ୟ, ଆମ ଗାଁର ଏଇଟା, ଏମିତି ସବୁ ଦେଖାଉଛନ୍ତି। ଧର୍ମର ପ୍ରଭାବରେ କେହି ପ୍ରଭାବିତ ହେଇପାରୁ ନାହାନ୍ତି। କିଏ ଦାନ ପୁଣ୍ୟ କରିବାରେ ବ୍ୟସ୍ତ, କିଏ ହରିଲୁଟ କରିବାରେ ବ୍ୟସ୍ତ। ତେଣୁ ଧର୍ମ ଅନୁଷ୍ଠାନର ଏତେ ଆୟୋଜନ ହେଲା ପରେ ମଧ୍ୟ ପାଖକୁ ଆସି ବୁଢା ମା ବାପା ମାନେ କଣ ମତେ କହନ୍ତି ଜାଣିଛ କି? ଯୋଉଠି ପ୍ରବଚନ ଚାଲେ ମ, ଆସିକିରି କହୁଛନ୍ତି, ଆଉ ଏ ସାନ ପୁଅଟା ସ୍ତ୍ରୀ କଥାରେ ପଡି ମତେ ଆଉ ଖାଇବାକୁ ଦଉନାହିଁ, ଏ ବଡ ପୁଅଟା ମଦ ପିଇକିରି ମାତାଲି ହେଇଗଲା, ଏ ମଝିଆ ପୁଅର ଶାଶୁ ଆମ ଘରେ ନିଆଁ ଲଗେଇ ଦେଇ ସାରିଲାଣି, ଏତେ କଳି ଝଗଡା ଲଗେଇ ଦେଲାଣି ତା ଜ୍ୱାଇଁକି ତା ଝିଅକୁ ଶିଖେଇ ମତେଇକିରି। ବୁଝିପାରୁଛ ନା କଥା? ତେବେ ଯୋଉ ବ୍ୟକ୍ତିକୁ ନିଜ ଘରେ ପରିବାରର ଯୋଉ ସମସ୍ୟା ଆସୁଛି ବୋଲି ସେ ବିଷାଦଗ୍ରସ୍ତ କରି ପକଉଛି ଯୋଉ ମଣିଷକୁ, ତା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ କି?
ନା।
ଯିଏ ପୁତନା ସାଜି କ୍ଷୀର ପେଇବାକୁ ଆସି ବିଷ ଦଉଛି, ଧର୍ମ ଅର୍ଜନ କରିବାକୁ ଆସିବା ବାହାନାରେ ମାନେ ବହୁତ ପ୍ରକାର ହଡପ କରିବାର ବ୍ୟବସ୍ଥା, କଳି ଝଗଡା ଲଗେଇବାର ବ୍ୟବସ୍ଥା, ଗୋଟେ ଷଡ଼ଯନ୍ତ୍ର କରିବାର ବ୍ୟବସ୍ଥା ବହୁତ ବର୍ତ୍ତମାନ, ଆଉ ତା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ? ମତେ କହିଲ, ଶାନ୍ତି ପ୍ରତିଷ୍ଠା ହେଇପାରିବ? ପ୍ରବଚନ ପାରାୟଣ ଆଜିକାଲି ପ୍ରବଳ ମାତ୍ରାରେ ଅନୁଷ୍ଠିତ ହେଇ ଚାଲିଛି, ହେଲେ ସମସ୍ୟା ବି ବଢି ବଢି ଚାଲିଛି, ହଁ କି ନାହିଁ? ଏଇପରି ସତ୍ୟ କଥା କହିଲେ ବହୁତ ଲୋକ ମତେ ରାଗନ୍ତି। ମୁଁ ବି ଆଉ ଶେଷ ସମୟ ଏ ଜୀବନକୁ ତ ଆଶା ନାହିଁ, ରୋଗ ବ୍ୟାଧି ତ ବହୁତ ପ୍ରକାର, କେତେବେଳେ କଣ ଆସୁଛି, ହାର୍ଟ ଚୋକ୍ କରିଗଲେ ବି ମରିଯିବା। ତେଣୁ ଆଉ ଡରି ମରିକିରି କାହା ସହିତ ସମ୍ପର୍କ ଭଲ ରହିବ ବୋଲି ମୁଁ ଆଉ ସେମିତି କଥା କହୁନି। ଏ କହି ଚାଲିବା, ଯାହା ହବା କଥା ହବ, ଆଜି ତ ଆୟୁଷ ତ କାଲିକି ନାହିଁ। ବୁଝିପାରୁଛ ନା କଥା? ବହୁତ ଲୋକ ରାଗନ୍ତି। ପ୍ରବଚକ ଯୋଉ ଗୁଡାକ କହୁଛନ୍ତି ସମାଜରେ, ଏକଥା ଆମେ ସବୁ ଜାଣିଛୁ ନା, ଆମେ ବି ବହୁତ କଥା କହୁନୁ କି? କଣ କହୁଛ? ଆମେ ବି ବହୁତ କଥା କହୁଛୁ। ଶାସ୍ତ୍ର ପୁରାଣରେ ଥିବା କଥା ଗୁଡାକ ବହୁତ ଲୋକ ଜାଣନ୍ତି, ବହୁତ ପରିପ୍ରକାଶ କରାଯାଉଛି, କିନ୍ତୁ ଘରର, ନିଜ ଘରର କଥାଟାକୁ ଦେଖନ୍ତୁ। ଆମ ଘରେ ପାରାୟଣ ହେଲା, ପ୍ରବଚନ ହେଲା, କିନ୍ତୁ ଜଣେ ମଦ ଖାଇକି ଗଡୁଛି, ତେବେ ପ୍ରବଚନ ପାରାୟଣର ପ୍ରଭାବ ପଡୁଛି କି? ମତେ କହିଲା।
ନା।
ତେବେ ଏଇ ଯୋଉ ପ୍ରବଚନ ଆମେ ଏତେ କଥା ତମେ କହିଲ, ନୂଆ ବର୍ଷରେ ନୂଆ କଥା କୁହ, ଏଗୁଡାକ କହିକିରି ବି ବିଶେଷ, ହଁ, କେହି କେହି ଗ୍ରହଣ କରୁଛନ୍ତି, ସମସ୍ତେ ଗ୍ରହଣ କରୁନାହାନ୍ତି ବୋଲି ନୁହେଁ, କିନ୍ତୁ ଗ୍ରହଣ କରିବା ଲୋକ ବହୁତ ବର୍ତ୍ତମାନ କମ। ବୁଝିପାରିଲ? ଭାଗବତର ବିଷୟବସ୍ତୁ ମୁଁ ବହୁ ଜାଗାକୁ ପ୍ରବଚନ ଦେଇ ଯାଇଛି, ସେମାନେ କଣ କହନ୍ତି କି, ଏ କଣ ପୁଅ ଝିଅ କଥା, ବୋହୂ କଥା କହୁଛ, ଏଇଟା ତ ଘରର କଥା, ଏଗୁଡା କଣ ଆମେ ଜାଣିନୁ? ଏ ଭାଗବତର ବିଷୟବସ୍ତୁ କୁହ। ଆଜି ପରା କୃଷ୍ଣ ଜନ୍ମର ବିଷୟବସ୍ତୁ ଥିଲା, ପ୍ରବଚକ କହିକିରି ଆପଣ ଇଆଡୁ ସିଆଡୁ ଖାଲି କହୁଛନ୍ତି ମତେ କହିଲେ। ଆଚ୍ଛା, ପୁଣି କହିବେ ଆମର ପରା 15 କେଜି ଲଡୁ ଆଣା ହେଇଛି, ହାଣ୍ଡି ହାଣ୍ଡି ରସଗୋଲା ଥୁଆଯାଇଛି, ଆ ନନ୍ଦ ଉତ୍ସବଟା କେତେବେଳେ ଆମେ ଆଉ କରିବୁ? ତମେ ତ ଇଆଡୁ ସିଆଡୁ ଗପୁଛ, ମିଠା ଗୁଡାକ ସବୁ 10 ହାଣ୍ଡି ଥୁଆ ହେଇଛି, ଆଉ ଆମର ନନ୍ଦ ଉତ୍ସବ ହେଲେ ପୁରା ସବୁ ବଣ୍ଟା ହବ। କେତେବେଳେ ଗାଇବ କହିଲ ପ୍ରବଚକ ଆହାମ ନନ୍ଦ କୋଳେ ଗୋବିନ୍ଦ ଏ ଗୀତ? ପ୍ରବଚନ ସମୟ ତ ସରି ସରି ଯାଉଛି, ଆଉ ତାଙ୍କର ଛାତି ମାନେ ପରମ୍ପରାଗତ ପ୍ରବଚନ ସେ ଶୁଣିବାକୁ ଇଚ୍ଛା। ଆଚ୍ଛା, କଣ ପାଇଁ ବର୍ଷ ବର୍ଷ ଧରି ପାରାୟଣ ପ୍ରବଚନ କରାଯାଉଛି କହିଲ? ତାର ମୌଳିକ ଉଦ୍ଦେଶ୍ୟ କାହାର ସ୍ମରଣରେ ଅଛି କୁହ? କିନ୍ତୁ ପରମ୍ପରା ଚାଲିଛି, ଆହାମ ନନ୍ଦ କୋଳେ ଗୋବିନ୍ଦ କହିକିରି ଆନନ୍ଦିତ ହଉଛନ୍ତି, ମିଠା କୁଆକୁଇ ହଉଛନ୍ତି ପ୍ରବଚନ ଆସର ଭିତରେ, ସତ୍ସଙ୍ଗ ଆସର ଭିତରେ। ଆରେ ଭାଇ, ଏ ଆନନ୍ଦ ତ ମାତ୍ର 3 ଘଣ୍ଟିଆ ଆନନ୍ଦ, ହଁ କି ନାଇଁ? 3 ଘଣ୍ଟା ପରେ ଏ ଆନନ୍ଦ ସଲା। କିନ୍ତୁ ନନ୍ଦର ଗୋବିନ୍ଦ ତ ପୁରାଣ ବର୍ଣ୍ଣିତ ହେଲେ, ତୁମେ ଜନ୍ମ କରିଥିବା ଗୋବିନ୍ଦର ବ୍ୟବହାର କଣ ତମେ କୁହ? ତମ ଘରେ ଯୋଉ ଗୋବିନ୍ଦ ଜନ୍ମ କରିଛ, ତା ବ୍ୟବହାରରେ ତମେ ଆନନ୍ଦିତ ହେଇପାରୁଛ? ତେଣୁ ଭାଇ ଭଉଣୀ ମାନଙ୍କୁ ଏତିକି ଅନୁରୋଧ, ନୂଆ କଥା ବୋଲି କିଛି ନାହିଁ। ବୁଝିପାରୁଛ ନା କଥା? ନୂଆ କଥା ଏ ଜଗତରେ କିଛି ନାହିଁ, ସବୁ ପୁରୁଣା। ଆଜିର ସୂର୍ଯ୍ୟ ଉଦୟ ହେଲା, ଜାନୁଆରୀ 1 ତାରିଖରେ ସୂର୍ଯ୍ୟ ଉଦୟ ହେଲା। କଣ ସବୁଦିନ ଯୋଉ ପ୍ରକାର ସୂର୍ଯ୍ୟ ନା ରଙ୍ଗ ବଦଳିଗଲା ସୂର୍ଯ୍ୟର? ସେ ଏକ ପ୍ରକାର ସୂର୍ଯ୍ୟ। ଜାନୁଆରୀ 1 ହେଲା, ପୁଣି ବି 25 26 ମସିହାରେ ବି ଜାନୁଆରୀ 1 ହବ, ହେଇ 1 ତାରିଖ, ହେଇ ବୁଧବାର, ଶୁକ୍ରବାର, ଶନିବାର, ହେଇ 7 ବାର, ସେଇ 12 ମାସ ସବୁ ଆସିବ। ବର୍ଷ ପରିବର୍ତ୍ତନ ହେଇଯିବାଟା ବଡ କଥା ନୁହେଁ, ଆମ ମନ ପରିବର୍ତ୍ତନ ହବାଟା ବଡ କଥା। ବୁଝିପାରିଲ? ଆମକୁ ନିଜକୁ ନିଜେ ଯେତେବେଳେ ପରିବର୍ତ୍ତନ କରିବା, ସେତେବେଳେ ଯାଇ ନୂଆ ବର୍ଷ ପାଳନ କରିବା, ବାଣ ଫୁଟେଇବା, ଭୋଜି ଭାତ କରିବା, ଇଏ ସବୁ ସଫଳ ହେଇପାରିବ। କାଲି ଏଇଠି କେଡେ ବଡ ବନ ମହୋତ୍ସବ କଲେ, ସାତ୍ବିକ ଭୋଜନ, ଭାତ କୋଳଥ ଡାଲି ହେଇଥିଲା। ଦେଖ, କହିବେ ଏଡେ ବଡ କାର୍ଯ୍ୟକ୍ରମ କରୁଛ, କଣ ମିକ୍ସ ଭେଜ କରିନା, ମାନେ ସବୁ ତେଲ ଛଣା ଜିନିଷ ଖାଇବ, ତାପରେ ସେଠୁ ରୋଗ ହେଲେ ମେଡିକାଲରେ ତୁମକୁ ସାଲାଇନ ଦିଆଯିବ, ଡିସେଣ୍ଟ୍ରି ହବ। ତେଣୁ କାଲିର ଯୋଉ ବନ ମହୋତ୍ସବ କେତେ ବଢିଆ ଲାଗିଲା।
କୋଳଥ ଡାଲି, କୋଳଥ ଡାଲିଟା ଔଷଧ ବର୍ତ୍ତମାନ ପାଇଁ। କେଡ଼େ ସୁନ୍ଦର ବିନା ମିଠାରେ ଖଟା ତିଆରି ହେଇଥିଲା, କେଡ଼େ ସୁନ୍ଦର ଘାଣ୍ଟ ତରକାରୀଟେ ହେଇଥିଲା, ମସଲା ନାହିଁ, କିଛି ନାହିଁ। ତ ସାତ୍ବିକ ଭୋଜନ କର, ନୂଆ ବର୍ଷ ପାଳନ କର, ମନା ନାହିଁ, କିନ୍ତୁ ନିଜକୁ ନୂଆ ଭାବରେ ଉପସ୍ଥାପିତ କର। ଆଗରୁ ମୁଁ ଯାହା ଥିଲି, ଏବେ ମୋର ଚରିତ୍ର ଗଠନ ହବ। ମୁଁ ଯାହା ଜାଣିନଥିଲି ତାହା ଜାଣିବି, ଶାସ୍ତ୍ର ପୁରାଣରେ ଯାହା ଅଛି ତାକୁ ମାନି ନେବି। ମାନି ନେଇକରି କର୍ମ କଲେ ଯାଇ ମୋ ଜୀବନରେ ମୁଁ ନୂଆ ଚରିତ୍ର ଗଠନ କରିପାରିବି। ଏ ପୃଥିବୀକି ନୂଆ ଭାବରେ ଆମେ ଦେଖିବା, ଯୋଉଠି ହିଂସା ନଥିବ, ଈର୍ଷା ନଥିବ, ପରଶ୍ରୀ କାତରତା ନଥିବ, ଗଣ ବଳାତ୍କାର ନଥିବ, ସେ ନୂଆ ସମାଜ ଆମେ ଦେଖିବା। ସେତେବେଳେ ଯାଇ ନୂଆ ବର୍ଷ ପାଳନ କରିବା ସାର୍ଥକ ହବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।